ବିବିସି କ୍ଲବ ର ମହାନତା। ଭଦ୍ରକ ବଟାନି କ୍ଲବ ପରିବାର ତରଫରୁ ଆଜି ଭଦ୍ରକ ତିହିଡି ବ୍ଲକ ବାରୋ ଅନ୍ତର୍ଗତ କଲ୍ୟାଣନଗର ସାହିରେ ଟିୟୁମର ରୋଗରେ ପୀଡ଼ିତ ବିଜୟ ମହାଳିକଙ୍କ ଘରେ ଭଦ୍ରକ ବଟାନି କ୍ଲବର ସଦସ୍ୟମାନେ ପହଞ୍ଚିଥିଲେ। ବିବିସିର ସଦସ୍ୟ ସୁଭ୍ରାଶୁଂ,ରାଜେନ୍ଦ୍ର, ବିଶ୍ୱଜିତ୍, ସୁଭକାନ୍ତ ଆଦି ପହଞ୍ଚି ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ତିହିଡି ନ ହେଇକି ଭଦ୍ରକ ମେଡ଼ିକାଲ ହିଁ ଦେଖିବା ଭଲ।
ଭଦ୍ରକ ରେଫର କରିଦେବି କଟକ, ଆଗେ ଦେଖେଇଲେ।
ସେ ଟେଷ୍ଟ କରି ଦେଖନ୍ତୁ ସେ କ'ଣ ହେଉଛି, ତାପରେ ଯାଇ ରେଫର କରିବେ।
ବିଜୟ ମହାଳିକ ଘରେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଆର୍ଥିକ ଅଭାବରୁ ବିଜୟ ମହାଳିକ ଚିକିତ୍ସା କରିପାରୁନାହାନ୍ତି। ସେଥିପାଇଁ ଭଦ୍ରକ ବଟାନି କ୍ଲବ ତରଫରୁ କିଛି ରାସନ ସାମଗ୍ରୀ ଦିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ବିବିସି ତରଫରୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା।
ଏଇ ଯୋଉ ଟ୍ରିଟମେଣ୍ଟ କରିବେ, ତମକୁ ଗୋଟେ ପଇସା ଖର୍ଚ୍ଚ କରିବାକୁ
ଖର୍ଚ୍ଚ କରିବାକୁ ପଡ଼ିବ।
ବ୍ୟବସ୍ଥା କ'ଣ କେମିତି ହବ ନାହିଁ, ଭଲ ମନ୍ଦ
ସାଙ୍ଗେ ସାଙ୍ଗେ ନେଇକି ଅପରେସନ କରିଦଉଛନ୍ତି।
ସେ ଦେଖେ, ଡକ୍ଟର ଦେଖେ କେତେ କାଟିବେ କେତେ ସଙ୍ଗେ ସଙ୍ଗେ ଖାଲି ହୁଏ।
କ'ଣ ସେ କହୁଛନ୍ତି ତାଙ୍କ
ଏଭଳି ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବିବିସି କ୍ଲବକୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ଆଇଟିଭି।